କୋଟିଆରେ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ। ପୁରୀରୁ ଆସିଥିବା ରଥ ଚକ ସ୍ଥାପନ କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, କୋଟିଆ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। କୋଟିଆ ସାମୁହିକ ବିକାଶ ହେବ। କୋଟିଆର ଦାୟିତ୍ୱ ନେଇଛି, ବିକାଶ କରାଯିବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ସେହିପରି ଆଗର କୋଟିଆ ଏବଂ ଏବେର କୋଟିଆରେ ବହୁତ ବିକାଶ ହେଲାଣି ଏବଂ ଆଗକୁ ଆହୁରି ବିକାଶ ହେବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ସରକାରୀ ଯୋଜନାର କାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ଜୟପୁର, କୋରାପୁଟ ଓ ପଟାଙ୍ଗୀ ବିଧାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ବି ଉପସ୍ଥିତ ଥିଲେ।
କୋଟିଆକୁ ବିକାଶ କରିବା ପାଇଁ ଏବଂ କୋଟିଆର ବିକାଶର ସାଙ୍ଗରେ ସାଙ୍ଗରେ କୋଟିଆକୁ ଭାବାବେଗର ସହିତ ଓଡ଼ିଶା ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ତାର ବୋଧେ ଆଜି ଗୋଟେ ବଡ଼ ମୂଳଦୁଆ ପଡ଼ିଲା। ଏଇଟା ମୋର ତୃତୀୟ ଗସ୍ତ ହେବ କୋଟିଆ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ, କାମ ମଧ୍ୟ ଚାଲିଛି।
କୋଟିଆ ଭଳି ଉପାନ୍ତ ଅଞ୍ଚଳରେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କର ରଥଚକ୍ର ଏଠି କୋଟିଆ ଜଗନ୍ନାଥ ମନ୍ଦିରରେ ସ୍ଥାପନ ହେବା ପାଇଁ ଆମେ ଏଠି ଆସି ପହଞ୍ଚିଲୁ। ତେଣୁକରି ତାଙ୍କ ଇଚ୍ଛା ବିନା, ତାଙ୍କ ଲୀଳା ବିନା କୌଣସି କଥା ସମ୍ଭବ ହୁଏନି।
ଆଜି ଆମର ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି କୋଟିଆରେ। ବହୁତ ଦିନ ପୂର୍ବରୁ ଆମ ଆଶା ଥିଲା ଚକ ଆଣିବା ପାଇଁ, ଆଣିପାରୁନଥିଲୁ। ଇଏ ଗୋଟେ ବଡ କଥା। ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି। କୋଟିଆ ଆମର ହେଇକିରି ଅଛି, ଆସନ୍ତା ଦିନ ଆମର ହେଇ ରହିବ।